ସମସ୍ତଙ୍କୁ ମୋର ନମସ୍କାର। ସନ୍ଧ୍ୟା ସମୟରେ ମୁଇଁ ହରିଶଙ୍କର ମନ୍ଦିର ପାଖକେ ଏଇଛେଁ। ଜୟ ହରିଶଙ୍କର ବାବା। ଆଜି ହରିଶଙ୍କର ମହାପ୍ରଭୁଙ୍କ ଉତ୍ପତ୍ତି ଓ ମାହାତ୍ମ୍ୟ ବିଷୟରେ ଜାନ୍ମା। ହରିଶଙ୍କର ମନ୍ଦିରର ପୂଜ୍ୟ ପୂଜାରୀ ଯିଏକି ନରସିଂହ ପୂଜାରୀ ଆଜ୍ଞା, ତାଙ୍କଠାରୁ ଆମର ହରିଶଙ୍କରର ମାହାତ୍ମ୍ୟ ଶୁଣମା।
ଜୟ ହରିଶଙ୍କର। ମୁଇଁ ହେଉଛି ନରସିଂହ ପୂଜାରୀ। ଆଉ ଆମେ ସମସ୍ତେ ଜାଣିଛୁଁ, ହରିଶଙ୍କର କହିଲେ ଗୋଟେ ପବିତ୍ର ନାମ, ଗୋଟେ ହରି ଆଉ ଗୋଟେ ଶଙ୍କର, ଜଣେ ପାଳନକର୍ତ୍ତା, ଜଣେ ସଂହାରକର୍ତ୍ତା। କିନ୍ତୁ ଆମେ ଗୋଟେ ଏତେ ସୌଭାଗ୍ୟଶାଳୀ ଯେ ଆମେ ଦୁଇ ଜଣ ମହାପ୍ରଭୁ ଗୋଟେ ମନ୍ଦିରରେ ଦର୍ଶନ କରିପାରୁଛୁ। ଆଉ ସେଟା ହେଇଛି ଆମର ବଲାଙ୍ଗୀର, ପଶ୍ଚିମ ଓଡ଼ିଶାର ଗନ୍ଧମାର୍ଦ୍ଦନ ପାଦ ଦେଶରେ ଥିବା ହରିଶଙ୍କର ନାମରେ ଯେନ୍ ତୀର୍ଥସ୍ଥଳୀ ଅଛି, ସେ ମନ୍ଦିର ଏଟା। ଆଉ ଏନ ତୁଳସୀ ପତ୍ର ବି ଚଢ଼ସି ଆଉ ବେଲପତ୍ର ବି ଚଢ଼ସି। ଆଉ ଇତାର ବହୁତ ଗୁଡ଼ିଏ ସୁନ୍ଦର କିମ୍ବଦନ୍ତୀ ଅଛି, ଯେନ୍ଟାକି ଯେନ୍ ପଞ୍ଚୁ ପାଣ୍ଡବମାନେ ବନବାସ କାଲ ଥିଲା, ସେ ଟାଇମ୍ରେ ତାଙ୍କ ପିତୃଶ୍ରାଦ୍ଧ ହେଲା। ଆଉ ଯେତେବେଳେ ତାଙ୍କ ପିତୃଶ୍ରାଦ୍ଧ ହେଲା, ତ ପୂର୍ବେ ମାନ୍ୟତା ଏଇଟା ଅଛି କି କ୍ଷତ୍ରିୟମାନେ ତାଙ୍କ ପୂର୍ବ ଆମିଷ ଭୋଜନ ଥିଲେ। ସେ ଦୃଷ୍ଟିରୁ ଯୁଧିଷ୍ଠିର ମହାରାଜ ତାଙ୍କ ଚାରି ଭାଇକୁ ନିର୍ଦ୍ଦେଶ ଦେଇଥିଲେ ଯେ ତୁମେ ଯେକୌଣସି ଅବସ୍ଥାରେ ଗୋଟେ ଜନ୍ତୁର ମୁଣ୍ଡଟା କାଟିକି ସେ ଆମିଷଟା ଆଣିବ। ତ ସେଥିର୍ଲାଗି ଅର୍ଜୁନ ଆସିଥିଲେ ଉତ୍ତର ଦିଶାରେ ଆଉ ଗୋଟେ ଗଣ୍ଡା ସନ୍ଧାନରେ ଥିଲେ। ତ ଗଣ୍ଡା ସନ୍ଧାନ ଥିବା ସତ୍ତ୍ୱେ ବହୁତ ଖୋଜିଲା ପରେ ବି ସେ ଗଣ୍ଡା ଫଣ୍ଡା ନାଇଁ ପାଇବା, ସେ ନିରାଶ ଗୋଟେ ପଥର ଉପରେ ବସି ଯାଇଥିଲେ। ତ ସେ ସମୟରେ କାଣା ହେଲା ନା, ଆମର ଯେନ୍ ଶିବଲିଙ୍ଗ ଅଛି, ଶିବଲିଙ୍ଗ ଉପରେ ଗୋଟେ କଳା ଗାଈଟା ଆସିକି ପ୍ରତିଦିନ ସେ କ୍ଷୀର ଦାନ କରେ। ଆଉ ଠିକ୍ ସେଦିନ ବି ଆସିକିରି କ୍ଷୀର ଦାନ କରୁଥିଲା। ତ ଅର୍ଜୁନ ଯେହେତୁ ଖୋଜି ଖୋଜି ନିରାଶ ହେଇଯାଇଥିଲେ, ତ ପାଖେ ଯେମିତି ବେଲେ କାଲେ ସେ ପଳେଇ ଗଲେ ଭାବିକିନା ତାଙ୍କ ଧନୁର ଗୋଟେ ତୀର ଥିଲା, ଶବ୍ଦଭେଦୀ ତୀର। ଆଉ ସେ ତୀରକୁ ପ୍ରୟୋଗ କଲେ ଗୋଟେ ଯେଉଁ ସାଉଣ୍ଡ ଅଛି, ସେ ଜନ୍ତୁର ମୁଣ୍ଡଟା କାଟି ଆଣେ। ତ ଯେତେବେଳେ ମୁଣ୍ଡଟା କାଟି ଆଣି ପାଖେ ଦେଖିଲେ, ଆରେ କାଣା ହେଲା, ମୋତେ ତ ଗୋହତ୍ୟା ଦୋଷ ଲାଗିଗଲା। ଆଉ ସେ ଗୋହତ୍ୟା ଦୋଷ ହେଲା ବୋଲି ଜାଣିଲା ପରେ ବହୁତ ମର୍ମାହତ ହେଇଗଲେ। ଆଉ ସେ ଦୋଷରୁ କେନ୍ତା ସେ ମୁକ୍ତି ପାଇବେ, ସେ ଶ୍ରୀକୃଷ୍ଣଙ୍କୁ ସ୍ମରଣ କଲେ। ସେ ହେଉଛନ୍ତି ତାଙ୍କର ସଖା। ତ ଶ୍ରୀକୃଷ୍ଣ ବି ତାଙ୍କର ଶରଣାଗତି ରକ୍ଷା କିନା ଏକାକ୍ଷର ମନ୍ତ୍ର ଦ୍ୱାରା ସ୍ମରଣ କରିଥିବାରୁ ସେ ଆସିକି ଅର୍ଜୁନକୁ କହିଲେ, ଆରେ ସଖା, ତୁ ଯେନ୍ ବି ଦୋଷ କରିଛୁ, ତୁଇ ଅଜାଣତରେ କରିଛୁ, ତ ଦୋଷଟାକେ ମୁଁ ହରଣ କରିନେଉଛେ। ତାପରେ ମୁଁ ଅର୍ଜୁନ କହିଲେ, ସେଟା କେବେ ହେସି କାଁ, ମୁଇଁ ଦୋଷ କର୍ମି ଆଉ କିଏ ହରଣ କରବା, ମୋତେ ସେଟା ଉପଯୁକ୍ତ ନାଇଁ ଲାଗବାର କହିଲା ବେଲେ ଅର୍ଜୁନଙ୍କ ନାମରେ ଗୋଟେ ହୋମ ସଂସ୍କାର ଯଜ୍ଞ କରାହେଲା, ଯେନ୍ ଯଜ୍ଞ କୁଣ୍ଡରୁ ହରି ଆରୁ ଶଙ୍କର ଉଭୟଙ୍କ ଆବିର୍ଭାବ ହେଇଥିଲା, ଯାହା ଦ୍ୱାରା କି ଉଭୟଙ୍କ ଦର୍ଶନ କରା ମାତ୍ରକେ ହିଁ ଅର୍ଜୁନ ହତ୍ୟା ଦୋଷରୁ ମୁକ୍ତି ପାଇଥିଲେ। ଆଉ ହରିଶଙ୍କର ଗୋଟେ ପବିତ୍ର ନାମ, ଯାହାର ସ୍ମରଣ ମାତ୍ରକେ ଯଦି ଦୁଃଖ, କଷ୍ଟ, ରୋଗ, ବ୍ୟାଧି ତଥା ପାପ ଖଣ୍ଡନ ହେଇଯାଏ। ତୁ ଉଭୟଙ୍କୁ ଦର୍ଶନ କଲା, ତୋତେ ପାପ ଲାଗିଲା କୋଉଠୁ ବୋଲିକି ମୁନି ଋଷିମାନେ ତାଙ୍କୁ ବୁଝେଇଥିଲେ। ତ ଅର୍ଜୁନ ସେଇଦିନ ଗୋହତ୍ୟା ଦୋଷ ମୁକ୍ତି ପାଇଥିଲେ। ଆଉ ସେଇଦିନ ହରିଶଙ୍କର ନାମରେ ପୂଜା ପାଉଛନ୍ତି। ତ ଆକ୍ଚୁଆଲି ବହୁତ ସୁନ୍ଦର ଅଛି। ଆଉ ଜାଣିଛ, ଏଇଟା ତ ପ୍ରାକୃତିକ ପରିବେଶ ପୁରା ପରିପୂର୍ଣ୍ଣ ଅଛି। ଏଇଟା ବି ଗନ୍ଧମାର୍ଦ୍ଦନ ପାହାଡ଼, ଯେନ୍ଟାକି ତ୍ରେତୟା ଯୁଗ ସାଙ୍ଗେ ଜଡ଼ିତ ଅଛି। ଯେତେବେଳେ ଲକ୍ଷ୍ମଣ ଶକ୍ତିଭେଦ ଲାଗି ହନୁମାନ ଗନ୍ଧମାର୍ଦ୍ଦନ ପାହାଡ଼କେ ଟେକି ନେଇଥିଲେ, ସେଇଟା ଆମର ଭରତ ବାଟୁଲି ମାରିଥିଲେ। ତ ସେ ବାଟୁଲିରେ ଯେତେବେଳେ ମାରିଥିଲେ, ତ ପାହାଡ଼ଟା ପୁରା ଆକାଶ ଉପରେ ପଡ଼ିଥିଲା। ତ ସେଥିର୍ଲାଗି ଖଣ୍ଡ ବିଖଣ୍ଡିତ ହେଇଯାଇଥିଲା ଗନ୍ଧମାର୍ଦ୍ଦନ ପାହାଡ଼। ତା ଭିତରୁ ଏଇଟା ଗୋଟେ ସେ ଛୋଟ ଖଣ୍ଡ। ଆର୍ ଏବେ ସୁଦ୍ଧା ଏବେ ହରିଶଙ୍କର ବି ବହୁତ ସାରେ ଔଷଧୀୟ ବୃକ୍ଷମାନଙ୍କର ଦେଖାଯାଏସି, କିନ୍ତୁ ସେଟା କବିରାଜ ମାନେ ପ୍ରାୟ ଚିହ୍ନି ପାରସନ୍। ଆଉ ଇନ ବି ତ ଝରଣା ବି ଦେଖୁଥିବେ, ବହୁତ କୁଲୁ କୁଲୁ ଶବ୍ଦରେ ତା ସୌନ୍ଦର୍ଯ୍ୟ ମୁଖରିତ କରବାର ସଙ୍ଗେ ସଙ୍ଗେ ଇନ ଯେନ୍ ମାନେ ଆସିଲେ ବି ଗାଧିକିନା ସ୍ନାନ କଲା ପରେ ବହୁତ ନିଜକେ ଫୁର୍ତ୍ତି ଅନୁଭବ କରସନ୍। ତ ହରିଶଙ୍କର ବିଷୟରେ ଯେତେ କହିଲେ ବି କମ୍ ହେବା। ତ ବହୁତ ଭଲ ପରିବେଶରେ ଅଛନ୍ତି, ଆମକୁ ବି ବହୁତ ଖୁସି ଲାଗ୍ସି ଡେଲି ହେନ୍ତା ନୂଆ ନୂଆ ଭକ୍ତମାନେ ଆସିକିନା। ଆଉ ଗୋଟେ ମନ୍ଦିର ଗୋଟେ ଆମେ ଗୋଟେ ଭକ୍ତିମୟ ପରିବେଶରେ ରହି ରହି। ତ ଜୟ ହରିଶଙ୍କର।
ଜୟ ବାବା ହରିଶଙ୍କର।